ଆଜିକାଲିକା ଛପରି ବେ, ତୁ ସେମିତି କାହିଁ ହଉଛୁ? ତତେ କହିନାହିଁ ବେ।
ତୁମ ଉପରେ ଭରସା ନାହିଁ, କେତେବେଳେ ବଦନାମ କରିଦବ। ମୁଁ ଯାଉଛି।
ସାଙ୍ଗ, ଆଜିକାଲିକା ଛପରି ସମସ୍ତଙ୍କ ପାଖରେ ସେଇ ଗୋଟିଏ ଟ୍ୟାଲେଣ୍ଟ, କ୍ୟାମେରା ସାମ୍ନାକୁ ପଳେଇ ଆଇବେ ଫଟିକି ଏମିତି। ଏଇଠି ଭାଇନା, ଆମେ ହେଲୁ ବାଲିଆପାଳ ଟୋକା। ଆମ ସହିତ ଭଲରେ ଭଲରେ ଯଦି ଦୋସ୍ତି ରଖିବ, ଆମ ସହିତ ଯଦି ଭଲରେ ମିଶିବ, ତାହେଲେ ଆମେ ଭଲ, ତମ ପାଇଁ ଆମେ ବହୁତ ଭଲ। କିନ୍ତୁ ଯଦି ଆମ ସହିତ ଲାଗିବା ପାଇଁ ଚେଷ୍ଟା କରିବ, ଆମ ସହିତ ଯଦି କିଛି ଗୋଟେ କରିବା ପାଇଁ ଚେଷ୍ଟା କରିବ, ତାହେଲେ ଆମେ ତମର ସବୁ ବାଳ ଉପୁଡ଼ିକି ବୁଝ ବାନ୍ଧିଦେବୁ। ଟ୍ୟାଲେଣ୍ଟ ତ ଏମାନେ କ'ଣ ଲାଗୁଛି, ଟ୍ୟାଲେଣ୍ଟ ଅଛି ମାନେ କ'ଣ, ଟ୍ୟାଲେଣ୍ଟ ଟୋଟାଲି ଫୁଟିକିରି ଉଠୁଛି। ସେଇମାନଙ୍କ ଭିତରୁ ଆଉ ଗୋଟେ ଦେଖ, ଏଇ ଦେଖ।
ଆସିଲି।
ନାହିଁ ରେ, ବଦନାମ କରିଦି ଯା ଆଉ ସରି। ଯାହା ହଉ, ଏଇଟା ଦେଖିକିରି ଖୁସି ଲାଗୁଛି, ନିଜ ମୁହଁ ବ୍ୟବହାର କରିକି କ୍ୟାମେରା ସାମ୍ନାର କିଛି ନିଜେ କହିଛି, ଏଇଟା ବହୁତ ବଢ଼ିଆ କଥା। ମୁଁ ନିଜକୁ ଗର୍ବିତ ମନେ କରୁଛି, ଯାହା ହଉ ଆମ ଗାଁରୁ ଗୋଟେ ନିଜ ମୁହଁ ବ୍ୟବହାର କରିକି ଜଣେ କଥା କହିଲା ବାଲା ପିଲା ଗୋଟେ ବାହାରିଲା। ବେ, ନିଜ ମୁହଁ ଖର୍ଚ୍ଚ କରିକି କଥା କହିଲେ ଏକାଥରେ ଏଠୁ ନେଇକି ଏକା ତଳ ଧରିଗଲେ, ମାନେ କହିବା ଷ୍ଟାର୍ଟ କଲ ଯେ ଏକାଥରେ ତଳ ଧରିଗଲ। ମାନେ ମୋତେ ଲାଗୁଛି ଇଏ ଯଦି ଟିକେ ଫେମସ୍ ହବ ନା, ଇଏ ଏଠୁ ନେଇକି, ଏ ଦେଖ, ଏଠୁ ନେଇକି ଏକାଳ କେତେବେଳେ ପଛ ଧରିଯିବ। ମାନେ ଗାଣ୍ଡିର ଚାଞ୍ଚି ଆଣିଲେ କିଲେ ମାଂସ ବାହାରିବନି, କିନ୍ତୁ କଥା କହୁ କହୁ କ୍ୟାମେରା ସାମ୍ନାକୁ ପଳେଇ ଆସିକି ହଣା କଟାକଟି ଉପରେ କଥା କହିବେ। ହଁ, ନହେଲେ କାହାକୁ ଗୋଟେ ବଦନାମ କରିଦେବେ। ଏଇଟା ହେଉଛି ଏମାନଙ୍କର ଟ୍ୟାଲେଣ୍ଟ। ଅଧିକାଂଶ ପିଲାମାନଙ୍କର ଏଇଟା ହେଉଛି ଟ୍ୟାଲେଣ୍ଟ।